ଆଜି ସକାଳୁ ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ସକାଳୁ ଉଠିକି ଦେଖେ ତା ସ୍ୱାମୀ ଆଣି ପହଞ୍ଚେଇ ଦେଇଛନ୍ତି ଦହିବରା ଆଳୁଦମ। ଯାହା ହଉ, ଆଜି ଟିକେ ବ୍ରେକଫାଷ୍ଟ ବନେଇବାର ଛୁଟି ମିଳିଗଲା, ଆଉ ସେଥିଲାଗି ମୁଣ୍ଡ ଟିକେ ଭଲସେ ସାମ୍ପୁ କରି ଗାଧେଇବା ପାଇଁ ସମୟ ମିଳିଗଲା। ଫ୍ୟାନ୍ ପାଖରେ 15ରୁ 20 ମିନିଟ୍ ବସି ପ୍ରଥମେ ଚୁଟିକୁ ଶୁଖେଇଦେଲି। ବ୍ରେକଫାଷ୍ଟ ବନେଇବାରୁ ସିନା ଛୁଟି ମିଳିଥିଲା, ହେଲେ ଲଞ୍ଚରୁ ମିଳିନଥିଲା ମ। ସେଥିଲାଗି ସମସ୍ତଙ୍କ ପାଇଁ ଆଜି ଅଣ୍ଡା ଅମଲେଟ ତରକାରୀ ବନେଇଦେଲି। ଆପଣମାନେ ଅଣ୍ଡା ତରକାରୀ ତ ସମସ୍ତେ ଖାଇଥିବେ, କିନ୍ତୁ ଅମଲେଟ ତରକାରୀ କିଏ କିଏ ଖାଇଛନ୍ତି କି ନାହିଁ, ଆଉ ଯିଏ ଖାଇଛନ୍ତି ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଅମଲେଟ ତରକାରୀ ସାଙ୍ଗକୁ ହେଇଥିଲା କୁନ୍ଦୁରି ଆଳୁର ଭଜା ଆଉ ତା ସାଙ୍ଗକୁ ଆମ୍ବ ଚଟଣି। ସକାଳୁ ଉଠି ସ୍କୁଲ ଯାଉଛି ବୋଲି ସୁଡୁଲ ବାବା ଆମର ଶୋଇ ପଡୁଛି ଖାଇସାରିଲା କ୍ଷଣି। ଶୋଇ ଉଠିଲା ପରେ ମୁଁ ତା ପାଇଁ ଆପେଲ ଆଉ ମିଲ୍କର ସେକ୍ ବନେଇ ଦେଇଥିଲି। ଆଉ ଚୁଟିଟା ଆଜି ଫୁରଫୁରୁ କରିଛି ଯେତେବେଳେ, ସନ୍ଧ୍ୟାବେଳେ ଟିକେ ଫଟୋସୁଟ୍ କରିବାରେ ଲାଗି ପଡିଲି। ତାପରେ ଆପଣମାନଙ୍କୁ ଗୋଟେ ମାଗଣା ଜ୍ଞାନ ଦବା ପାଇଁ ଆସିଗଲି। ସାଙ୍ଗମାନେ, ପେନ୍ ଯଦି ହଜିଯିବ ତାହେଲେ ଆମେ ନୂଆ ଆଣିପାରିବା, କିନ୍ତୁ ତାର କ୍ୟାପ୍ ଯଦି ହଜିଯିବ ତାହେଲେ ନୂଆ ଆଣିପାରିବାନି। ତେଣୁ ଜୀବନରେ ଗୋଟେ କଥା ମନେ ରଖିବେ, ପେନ୍ ସବୁବେଳେ ଟିପଟପ୍ ବାଲା ଆଣିବେ।